ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ଓଡ଼ିଆ ପରମ୍ପରାରେ ମହିଳାମାନେ ପାଳନ କରିଛନ୍ତି ସାବିତ୍ରୀ ବ୍ରତ। କରୋନା ଯୋଗୁଁ ବହୁ କଟକଣା ଥିବାବେଳେ ଆସିଛି କିଛି ନିଆରା ଚିତ୍ର, ଏକ ରିପୋର୍ଟ।
ସ୍ୱାମୀଙ୍କ ପୂଜା କରି ଏବଂ ତାଙ୍କ ଆଶୀର୍ବାଦ ନେବାର ପରମ୍ପରା ରହିଛି ସାବିତ୍ରୀ ବ୍ରତରେ। କିନ୍ତୁ କରୋନା ଜନିତ ପ୍ରତିକୂଳ ପରିସ୍ଥିତିରେ ଏହା ସମ୍ଭବ ହୋଇନାହିଁ। ଫଳରେ ବଦଳିଛି ଚିତ୍ର। ବରଗଡ଼ ଟାଉନ ଥାନା ଅଧିକାରୀ ଥିବା ଦିଲ୍ଲୀପ ବେହେରା ଏହି ବ୍ରତ ସମୟରେ ଘରକୁ ଯାଇପାରିନାହାନ୍ତି। କରୋନା ଯୋଗୁଁ ତାଙ୍କର ବହୁ ଦାୟିତ୍ୱ ରହିଛି। ଫଳରେ ଭିଡିଓ କଲିଂ ମାଧ୍ୟମରେ ପତ୍ନୀଙ୍କ ସହ କଥା ହୋଇ ସାବିତ୍ରୀ ବ୍ରତର ପରମ୍ପରା ରକ୍ଷା କରିଛନ୍ତି ଏହି ଦାୟିତ୍ୱ ସମ୍ପନ୍ନ ଅଧିକାରୀ ଜଣକ। ଠିକ୍ ସେହିପରି ଏକ ଚିତ୍ର ଆସିଛି ସୋର ଅଞ୍ଚଳରୁ। ସ୍ୱାମୀ ସଙ୍ଗରୋଧ କେନ୍ଦ୍ରରେ ଥିବାରୁ କେଦାରପୁର ଅଞ୍ଚଳର ମହିଳା ଭିଡିଓ କଲିଂ କରି ସ୍ୱାମୀଙ୍କର ପୂଜା ଶେଷ କରିଛନ୍ତି।
ମୁଁ ପ୍ରଥମେ ନିଜେ ଭାବିଲି, ପ୍ରଥମେ ମୋର କର୍ତ୍ତବ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଏବେ ଓଡ଼ିଶାକୁ ଯେଉଁଭଳି ଭାବରେ କରୋନା ମହାମାରୀର ସମସ୍ୟା ରହିଛି, ତେଣୁ ପ୍ରଥମେ ଡ୍ୟୁଟି କରି ଲୋକମାନଙ୍କୁ ସଚେତନ କରାଇବି, ତାପରେ ପର ଷ୍ଟେଜ୍ରେ ମଧ୍ୟ ମୁଁ ଯାଇକରି ଇଏ କରିପାରିବି। ତେଣୁ ମୁଁ ପ୍ରଥମେ ଭାବିଲି ମୋର ଡ୍ୟୁଟି ଇମ୍ପୋର୍ଟାଣ୍ଟ, ସେଥିପାଇଁ ମୁଁ ଭିଡ଼ିଓ କଲିଂ ମାଧ୍ୟମରେ ମୁଁ ସାବିତ୍ରୀ ବ୍ରତରେ ମୋ ସ୍ତ୍ରୀ ସହିତ ଆଲୋଚନା କଲି।
ମୁଁ ସାବିତ୍ରୀ ବ୍ରତ ଦୁଃଖ ଲାଗୁଛି ଯେ ଆଜି ସ୍ୱାମୀ ପାଖରେ ନାହାନ୍ତି, କରୋନା ଟାଇମ୍ରେ ଅଛନ୍ତି। ମନ୍ଦିର ଯାଇଥିଲି, ଏକା ଗଲି ମନ୍ଦିର, ଆଉ ସେଇଥିପାଇଁ ଦୁଃଖ ଲାଗୁଛି। ଆଉ ଭିଡ଼ିଓ କଲ୍ରେ କଥା ହେଇଗଲି, ମନ କିନ୍ତୁ କଷ୍ଟ ହେଉଛି। ଆଉ
ଅନ୍ୟପଟେ କେତେକ ସଙ୍ଗରୋଧ କେନ୍ଦ୍ରରୁ ଆସିଛି ରୋଚକ ଚିତ୍ର। ଏହି ସଙ୍ଗରୋଧ କେନ୍ଦ୍ରରେ ମହିଳାମାନେ ପାଳନ କରିଛନ୍ତି ସାବିତ୍ରୀ ବ୍ରତ। ଆଠଗଡ଼ର ଖଣ୍ଡହତା ସଙ୍ଗରୋଧ କେନ୍ଦ୍ରରେ ଥିବା ପ୍ରବାସୀ ଓଡ଼ିଆମାନଙ୍କ ପାଇଁ ଏହି ବ୍ରତ ନେଇ ସମସ୍ତ ବ୍ୟବସ୍ଥା କରିଥିଲେ ସ୍ଥାନୀୟ ସରପଞ୍ଚ। ସାମାଜିକ ଦୂରତା ସହ ମାସ୍କ ପିନ୍ଧି ମହିଳାମାନେ ଏହି ବ୍ରତ ପାଳନ କରିଛନ୍ତି। ସେପରି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ଆଡ଼ପଦା ଗାଁରେ ଥିବା ସଙ୍ଗରୋଧ କେନ୍ଦ୍ରରେ ମଧ୍ୟ ପ୍ରବାସୀ ମହିଳାଙ୍କ ପାଇଁ ସାବିତ୍ରୀ ବ୍ରତର ବ୍ୟବସ୍ଥା କରାଯାଇଥିଲା। ଏଥିପାଇଁ ସମସ୍ତଙ୍କ ପାଇଁ ପୂଜା ସାମଗ୍ରୀ ଯୋଗାଇ ଦେଇଥିଲେ ସ୍ଥାନୀୟ ସରପଞ୍ଚ।
ଆଜି ତାଙ୍କ ପାଇଁ ଫଳମୂଳ ବ୍ୟବସ୍ଥା କରିଛୁ, ପାନୀୟ ଜଳର ବ୍ୟବସ୍ଥା କରିଛୁ ଏବଂ ତାଙ୍କ ସ୍ୱାମୀମାନଙ୍କୁ ସେମାନେ କେମିତି ପୂଜା କରିକି ତାଙ୍କର ଦୀର୍ଘାୟୁ କାମନା କରିବେ, ସେଇ କ୍ୱାରେଣ୍ଟାଇନ୍ ସେଣ୍ଟର ରହି ମଧ୍ୟ କେମିତି ସେ ଅନୁଭବ ନ କରନ୍ତୁ ଆମ ସ୍ୱାମୀମାନଙ୍କୁ ଆମେ ପୂଜା ନ କରିପାରିଲୁ, ସେ ବ୍ୟବସ୍ଥା ମଧ୍ୟ କରିଛୁ।
ଆଜି ଗୋଟେ ବହୁତ ବଡ଼ ପୂଜା, ତାଙ୍କେ ସଙ୍ଗରୋଧରେ ଏବେ ଅଛନ୍ତି। ସେଥିପାଇଁ ତାଙ୍କ ପୂଜାକୁ ସଫଳତା କରିବା ପାଇଁ ଆମେ ଗୋଟେ ଛୋଟିଆ ବ୍ୟବସ୍ଥା କରିଛୁ। ସେ ବ୍ୟବସ୍ଥାରେ ତାଙ୍କେ ପୂଜା ଯେତିକି ସାମଗ୍ରୀ ଲାଗିବ ଆଉ ତାଙ୍କର ଲୁଗାପଟା ଯାହା ତାଙ୍କୁ ଇତ୍ୟାଦି ସାମାନ ଦରକାର ତାଙ୍କୁ ଦିଆଯାଇଛି ବରଗାଁ ପଞ୍ଚାୟତ ତରଫରୁ।
ସେପଟେ କରୋନା କଟକଣା ପାଇଁ ବିଭିନ୍ନ ମନ୍ଦିରରେ 144 ଧାରା ଜାରି କରିଛନ୍ତି ସରକାର। ଫଳରେ କୌଣସି ବ୍ୟକ୍ତି ମନ୍ଦିରକୁ ଯାଇ ପୂଜା କରିପାରିବେ ନାହିଁ। ତେଣୁ ଖାଁ ଖାଁ ଲାଗୁଛି ସମସ୍ତ ମନ୍ଦିର। ପୁରୀ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ କିଛି ମହିଳା ଭକ୍ତ ବଡ଼ ଦାଣ୍ଡରେ ପତିତ ପାବନକୁ ଦର୍ଶନ କରି ଭୋଗ କରୁଥିବା ଦେଖିବାକୁ ମିଳିଛି।
ବର୍ଷ ଆସୁ, ସାବିତ୍ରୀଙ୍କ ପାଖରେ ପୂଜା କରିକି ଯାଉ। ଏଯାଏ ଯିବା ପାଇଁକା ମନ, ବାହାରେ ଟିକେ ଦର୍ଶନ କରିକି ଯାଉଛୁ।
ବରଗଡ଼ରୁ ଅନନ୍ତ ମଟାରୀ, ସୋରରୁ ପ୍ରମୋଦ ଦାସ, ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ, ଆସ୍କାରୁ ମୁନାଫ ସରିଫ, ଯାଜପୁରରୁ ଅନିଲ ପଣ୍ଡା, ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।